ସିଟ୍ ହେଇପାରିବନି।
ତୁ କାଇଁ ବାଢ଼ିକି ଆଣିଲେ?
ତୁ ଜାଣିଥିବୁ, ତୁ ଖାଇଲେ ମୋ ସାଙ୍ଗରେ ମୁଁ ଖାଇବି।
କଣ ହେଇଛି?
ନା, ମୁଁ ମୋର ଏକା ଖାଇବି। ଚାଲେ ଚାଲେ।
ତମେ ଆସୁନା।
ତୁ ଚାଲେ।
ତମେ ଆସୁନା।
ତୁ ଭାତ ଦେ।
ମୁଁ ଖାଇବିନି।
ନାଇଁ, ତୁ। ସକାଳେ ମୋର ଆଜି ମୁଁ ଗଛ ଗୁଡ଼ାକରେ ଟିକେ ବାଲି ଦେବି ଆକ୍ଚୁଆଲି। ବାବୁ ଦେଖନ୍ତୁ କେତେ କେତେ ପାଣି ଦେଇଛି ଗଛରେ। ତ ଏଇ ଗଛ ନା ୱିକଲି ଟିକେ ଖରା ଦେଉଛି, ନହେଲେ କ'ଣ ସେ କହିଥିଲେ ମନେ ନାହିଁ କିଛି। ମୁଁ ତ କେବେ ଗଛ ମୁଁ ଲଗେଇବାକୁ ଭାରି ଇଚ୍ଛା, ବାକି ସେମିତି ସୁବିଧା ନାହିଁ ଘରେ। ଗଛ ନ ବଞ୍ଚିଲେ ବି ମୋତେ ଭାରି କଷ୍ଟ ଲାଗେ। ଏମିତି କରିକି ବାଲି ଗୁଡ଼ା ଟିକେ ଭିତରକୁ ଗଲେ ମାଟିଟା ଟିକେ ହାଲକା ହେଇଯିବ ନା। କେତେ ପାଣି ବାବୁ ଦେଇଛି, କେତେ ପାଣି ଯଦି ଗଛ ପଚା ହେଇଯିବ କି କ'ଣ ଜାଣିନି। ପାଣି। ତାପରେ ଯିବା ଘରେ ଯେଉଁ ଗଛ ଅଛି ତାକୁ ଟିକେ ବାଲି ଦେଇଦେବା ସେମିତି। ଆଉ ଉଠୁଣୁ, ବେଡସିଟ୍ଟା ପକେଇନି। ହେ ଭଗବାନ! ଚାଲ ନା, ଏଇଗୁଡ଼ାକ ମୋ ଜୀବନ ଖାଉଛି। ଉଠ, ତଳକୁ ଚାଲ, ତଳକୁ ଟିକେ ସିଧା ଉଠେଇଦେବି ଟୋକା। ତ କୁହନ୍ତୁନି ଯାହାକୁ ହଇରାଣ କରୁଛି ଇଏ। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ଆଉ ମୋ ଧନ ଲୋ, ମୋ ବାପା ଏଇଟା, ଏଇଟା ମୋ ବାପା, ଏଇଟା ମୋ ବୋଉ, ମୋ ବାପାଟା, ମୋ ବୋଉଟା। ସାହୁନ, ଶେଖର ସମସ୍ତେ ରାତି ଯାକ ଯେହେତୁ ଆମ ପାଖରେ ଶୋଉଛନ୍ତି, ଶେଖର ଶୁଶୁ କରିଦେଇଥିଲା, ତ ବେଡସିଟ୍ ଆଡ଼େଇକି ଆଉ ଗୋଟେ ବେଡସିଟ୍ ମୁଁ ପକଉଛି। ତ ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ରାମଚନ୍ଦ୍ର। ହ୍ୟାଲୋ, କାହିଁ ଚିଲଉଛି ଏଇଟା? ରଶ୍ମିତା ଖାଲି ଚିଲଉଛି। ତ ଚାଲନ୍ତୁ, ମୁଁ ଗାଧୋଇ ପାଧେଇକି ଆସିଗଲି। ଏବେ ଆସିକି ମୋ ଠାକୁରଙ୍କ ଘରେ ମୋତେ ଯାହା ମୋର ପୁରାଣ ଶାସ୍ତ୍ର କରିବାର ଅଛି କରିବି। ଆଉ ଜୟ ଜଗନ୍ନାଥ କାଳିଆ ସାଆନ୍ତ, ନୀଳତନୁ ଚକାଡୋଳା, କଳ୍ପବଟ ମୂଳେ ମହୋଦଧି କୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, କ୍ଷେତ୍ର ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ବସିଛ ନିଶ୍ଚଳେ। ଭୁଲିଗଲି ତାପରେ। ପଦୁମ କରନ୍ଦ ଗଳେ କରି କରାଉଛ ମାରୁଛ ତାରୁଛ, ସର୍ବଘଟେ ଅଛ ପୁରୀ, ନିରକ୍ଷ ଜନଙ୍କୁ ଧାରିବା ପାଇଁ ନାମ ନୀଳାଦ୍ରି।
ଚାଲନ୍ତୁ ଦେଖିବା ମାମା କୁଆଡେ ଯାଉଛି। କଣ ପାଇଁ କି?
10 ଟଙ୍କା, 20 ଟଙ୍କା, 10 ଟଙ୍କା।
10-20 ଟଙ୍କା ବି ବାପାଙ୍କୁ ଏମିତି ଦୌଡ଼ିକି ଆଇଛୁ।
ବିସ୍କୁଟ ଆଣିବି। ତମେ କଣ ଯିବ କି?
ପାପାକୁ
ଦେଖି ତା ଧନ ଲୁନା ଚଲଉଛି।
ମୋମୋ।
ଓ କାନରେ ଫୋନ ଦେଇଛି, ଫୋନ ମାରିଯିବା।
ନାଇଁ ମ।
ବା ମତେ କିଛି ଖରାପ ଦେଖାଯାଉନି।
କଣ କହୁନ ଭିଡ଼ିଓରେ କହୁନ। ଏ ଆଲା ଆଲା ଆଲା, ଗୋଟରେ ଚକା ଆଣିଲ।
ମ୍ୟାମ୍, ପାପା କୁଆଡେ ଯାଉଛନ୍ତି? ମ୍ୟାମ୍, ପାପା କୁଆଡେ ଯାଉଛନ୍ତି?
ତ ଦେଖନ୍ତୁ, ଚାଲିଛି ଏଗୁଡ଼ାକର ସକାଳେ ଉତ୍ପାତ। କୋଉଟା ପିଲା 24 ଘଣ୍ଟା କହୁଛି ମୁଁ ପ୍ୟାଣ୍ଟ ପିନ୍ଧିବିନି, ନଙ୍ଗଳା ହେବି। ମୁଁ କହିଲି ତୁ ଭୁଡୁରେ ଆସିବୁନୁ, ପ୍ୟାଣ୍ଟ ନ ପିନ୍ଧିବୁ ତୁ ଭୁଡୁରେ ଆସିବୁନୁ, ବିଲକୁଲ ଭୁଡୁରେ ତତେ ମୁଁ ଆଣିବିନି। ବୋପାଲୋ, ଏ କେମିତି ଦେଖାଉଛ ନା? ସୁପର ସୁପର, my लाडला, मेरा प्यारा बच्चा, मेरा जिंको बीट, मेरा नुंगुड़ा धुकुड़ा।
ଏବେ ପାଠ ପଢା ସରିଲା। ଦେଇଦେଲେ ଖୁଡ଼ି, ତୁ ଦେଇଦବୁ ହେଲା ଖୁଡ଼ି ପୁଅ। ମାମା କଣ କରୁଛୁ? ମାମା କଣ କରୁଛୁ?
କଣ କରିବି, କଣ କରିବି? ଏଇଠି ସବୁ ଫ୍ରିଜରେ ସବୁ ପରିବା ଟିକେ ଆଡ଼ଉଛି, ବନେଇବି। କ'ଣ ମୋ ପାଇଁ ସନ୍ତୁଳା, ମୋ ପାଇଁ ଯେ ମୁଁ ତ ସାଧା ଖାଉଛି, ତ ଯେମିତି ଜାଣିଛନ୍ତି ଆପଣଙ୍କ କହିବା ପାଇଁ ପଡ଼ିବ, କେବେ ବି କହିବିନି କି ମୁଁ ସାଧା ଖାଉଛି ବୋଲି। ତ ମୁଁ କାଲି ଯାହା ପରିବା ଆଣିଥିଲି, ଶାଗ ଆଜି ବନା ହବ, କଲରା ଭଜା ବନା ହବ, ଯେହେତୁ ଶନିବାର କଲରା ଖିଆ ହବନି, ନଷ୍ଟ ହେଇଯିବ।
ତ କଲରା ଭଜା ବନା ହବ, ସନ୍ତୁଳା। ମୋ ପାଇଁ ତ ସାଧା ଦେବେ, ମୋତେ ତ ମସଲା ମସଲି ଖାଇବା ପାଇଁ ଇଚ୍ଛା ହଉନି, ତ ସନ୍ତୁଳା ହିଁ ବନେଇବି। ଆଳୁ, ବାଇଗଣ, ସାରୁ ଏମିତି ସବୁ ପକେଇକି ସନ୍ତୁଳା ବନେଇବି। ଆଉ ବାକି ମାଛ ତରକାରୀ ହବ ବାବୁ ହେରିକାଙ୍କ ପାଇଁ।
ମୁଁ ସକାଳେ ଯାଇ
ସେରେଣା ମାଛ, ଆଜିର ଆଉ ମାଛ ନାଁ ହଉଛି ସେରେଣା ମାଛ।
ଆଉ ସକାଳେ ଯାଇକି ସେରେଣା ପୁରା ଫ୍ରେଶ ଫ୍ରେଶ ସେରେଣା ଧରିକି ଆସିଥିଲି ଏରି।
ତ ସବୁ ପରିବା ମୁଁ କାଲି ଆଣିଥିଲି, ସବୁ ଥୁଆ ହେଇଛି, ପୋଟଳ, ଜହ୍ନି ବନି ସବୁ ଅଛି।
ମାଙ୍କଡ଼ ଖାଏ କାଙ୍କଡ଼ ମଧୁବାବୁଙ୍କ ବାରିରେ ବସି।
ତ ଏମିତି ହେଇକି ଚାଲିଛି ଆମମାନଙ୍କର ସଂସାର ଜୀବନ। ଆପଣମାନଙ୍କର ଆଜି କ'ଣ କ'ଣ ରୋଷେଇ ହେଉଛି, କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ। ଆଉ ଯେଉଁମାନଙ୍କର ବେସରର କିଛି ଆଇଟମ୍ ହେଉଛି, ପ୍ଲିଜ୍ ମୋ ପାଇଁ ପଠେଇ ଭଲ, ମୁଁ ଖାଇବି। କାହିଁକିନା ବେସର ଆଜି ଖାଇବାକୁ ମନ ଥିଲେ ବି ଏ ମାଙ୍କଡ଼ ମୁହଁ ଲାଇନ୍ ନାହିଁ।
ହୋ, ବଢିଆ ହେଇଛି। ନାଇଁ, ମୋ ମାମା ସହିତ ଖରାପ ହେଇଛି।
ମାଙ୍କଡ଼ ମୁହଁ ଲାଇନ୍ କଟି ଯାଇଛି, ତ ବେସର ଆଜି ଖାଇ ନହେଲେ ଭାରି ଇଚ୍ଛା କି ମୋତେ କଖାରୁ ଡଙ୍କ ରାଇ ବନେଇକି ଖାଆନ୍ତି।
ହୁଁ, ଖାଇବି।
କଖାରୁ ତ ମିଳୁନି, ଡଙ୍କ ଆଉ କଣ ମିଳିବ? ଡଙ୍କ ବି ଖରାଦିନ ଆଉ କୋଉଠି ନାହିଁ। ଆଉ ଲକି ଘର ବାରିରୁ ତ ମୁଁ ଆଣେ ସେତେବେଳେ ଟିକେ ଟିକେ। ଆଉ ଲକି ଘର ଆମର ତ ଖୁଚୁରୁ ଖୁଚୁରୁ ଖାଇଛି, ହେଲେ ବି ମଝିରେ ଗୋଟେ ଥର ତାଙ୍କ ବାଇରୁ ଅନେଇକି ପଠେଇକି ଲୁଚେଇକି ଆଣିଥିଲି କଖାରୁ ପତ୍ର। ଆଣିଲେ ତମେ ତାଙ୍କ ବାଇରେ ଖାଇବ ଟି ମଲା, ଖାଇବାକୁ କିଏ ମନା କରିବ? ମତେ ଯାହା ଦବ ମୁଁ ତା ଖାଇବି।
ଆପଣମାନେ ବି ଏବେ ଦେଖିପାରୁଥିବେ, ଫ୍ରିଜରେ ମାମା କାଲିଠୁ ଚକୋଲେଟ୍ ଆଣିଥିଲା, ମୁଁ ଖାଇନଥିଲି।
ଖାଇନୁ କାଲିଠୁ?
ନା।
ମିଲ୍କ ଚକୋଲେଟ୍ ଖାଇଲା ବେଳେ ମତେ ଟିକେ ଦବୁ ଆଁ?
ଏଇନା ଖାଇବି।
ନାଇଁ, ମୁଁ ଏଇନା ଖାଇବି।
ଏଇନା ମୁଁ ଖାଇବି।
ନା।
ମୁଁ ତ ଏଇନା ମୁଁ ତୋଳିକି ଆଣିଥିଲି ଏରି ଗଛ।
ଲେମ୍ବୁ ଦେଖନ୍ତୁ, କେତେ ଲେମ୍ବୁ ଥୁଆ। ଧନିଆ ପତ୍ର, ଗାଜର। ଗାଜର ଖାଲି ଆସୁଛି ଆମର ମୂଷାଙ୍କ ପାଇଁ।
ମୂଷା ଖାଲି ସବୁ ଗାଜର ଖାଉଛନ୍ତି।
ମୂଷା ଗାଜର ଖାଉଛନ୍ତି। ଗାଜରଟା ଦିଆ ହେଇଛି। ବାବୁ, ତୋ କାମ ହେଲା? ତୋ ପାଠ ସବୁ ଗ୍ରାମାର ସବୁ କମ୍ପ୍ଲିଟ?
କମ୍ପ୍ଲିଟ।
ତାହେଲେ ଖାଲି ବୋତଲରେ ତୁ ପାଣି ଭର୍ତ୍ତି କରିବୁ, ତୋ କାମ।
ମୁଁ ଗୋଟେ କାମ ଦେଇଦେ, ମୁଁ ଚକୋଲେଟ୍ ଖାଇବି, ତତେ ଦେବି, ତାପରେ ଯାଇକି ମୁଁ
ଚକୋଲେଟ ଏବେ ଖାଇବିନି, ମତେ ଖୁସି ମିଶିରି ପିଇଛି।
ହଉ ମାମା, ଟିକେ ନାଗୁ। ଆରେ, ଚକୋଲେଟରେ କଣ?
ଦେଖନ୍ତୁ, କାଲି କୋବି ଆଣିଛି, କେତେ ବଡ କୋବି।
ସେଇ ଭିତରେ ତ ମାମା, ନାଇଁ, ଆଉ କିଛି କରେ ମାମା, ଗୋଟେ ଭାରି ସୁନ୍ଦର ଲାଗୁଛି ଦେଖିବା।
तुमको चाहा था, तुमको चाहूंगी, वादे जो किए वो निभाऊंगी, ऐ सनम हर जन्म। ମୋ ବୋଇଲା ହସିବା ଦେଖନ୍ତୁ ଆପଣ, ଦେଖ ଦେଖ। ସାଇଲେଣ୍ଟ ହସିବ। ମା, ଭଲ କଥା ମନେ ପଡ଼ିଲା, ମୁଁ ଜନ୍ ବି ଏପର୍ଯ୍ୟନ୍ତ କିଛି ଖାଇନି। ତ ତା ପାଇଁ ମ୍ୟାରିଗୋଲ୍ଡ ବିସ୍କୁଟ ଆଣି ଦେଇଛି, ସେ ଖାଇବ।
20 ଟଙ୍କା ଆଣିଛୁ।
ସାନ ପୁଅକୁ ଧରିବାକୁ ଯାଉଛି। ସେ ପିଲାଟା ସକାଳୁ କଣ ଟିକେ ଖାଉଛି ଯେ ସେ ତାର ପଡ଼ିକି ରହୁଛି। ତା ଭଳିଆ କେହି ନୁହଁ। ମୋ ମମି ତାକୁ ବେଶୀ ଭଲ ପାଏ, ସେଇଥିପାଇଁ ତା ନା ମୋ ମମି ଦେଇଛି ବାଟୁଆ। ଯେହେତୁ ସେ ବାଟରେ ଡେଲିଭରି, କାରରେ ଅଧା ବାଟରେ ଡେଲିଭରି ହେଇଯାଇଥିଲା, ମୋ ମମି ସେଇଥିପାଇଁ ତା ନାଁ ଦେଇଛି ବାଟୁଆ।
ହଁ, ବାଟୁଳି।
ଓ, ଢାଳ ଧରିଛି, ଆକ୍ରମଣ କେମିତି କାହାକୁ କରିବ ଲୋ? ସେ ପୁରା ବାବୁ ଉପରେ ତାର ଆକ୍ରମଣ କରିବ ବୋଲି ସେ। ପୁଅଟାକୁ ନେ ନା କଣ, ସେ ବାହାର ଖାଇ ଯାଉଛନ୍ତି ଏରାକ। ସେଇଠି ମୋର ପରିବା କଟା ଏବେ ମୁଁ ଷ୍ଟାର୍ଟ କରିସାରିଲିଣି ସନ୍ତୁଳା ପାଇଁ। ଯେ ସାରୁ ଏଇଠି ଅଛି, ବାଇଗଣ ଟିକେ ଦଉନୁ। ବାଇଗଣ, ସାରୁ, ଆଉ କ'ଣ ପକେଇବା? ବାଇଗଣ, ସାରୁ ଏତକ ମୁଁ କାଟି କାଟି କୁଟି ଦେଇ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇବି। ଚାଲନ୍ତୁ, ଏବେ ସନ୍ତୁଳା ଫୁଟେଇବା ପାଇଁ ମୁଁ ମୋର ରସୁଣ ଛଡ଼ଉଛି। ହଁ ମା, ଆରେ ସେ କ'ଣ କହୁଛି ତାକୁ ଦଉନ ନହେଲେ। ବାବା ବାବୁ ହେ, ମରିଯିବି। ତଣ୍ଟି ଖାଲି ଗର୍ଜି ଗର୍ଜି କାଟୁଛି। ସେ ସାହେବ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ବାବୁ, ତୁ କୁଆ ପଳା। ବାବୁ, ତୁ ଯିବୁ ଟିକେ ଅଧଘଣ୍ଟା ପାଇଁ ଘର ଛାଡ଼ିକି, ସାର୍ ନାକ ଛିଡ଼ି ଯାଉ, ସେ ଏକୁଟିଆ ରହିଗଲେ ଠିକ ଜାଣିବ। ବଜାତ ଟୋକା ଖାଲି ବାବୁ ପଛରେ ଗୋଡେଇ ଗୋଡେଇ, ମାନେ ବାବୁ ଯୋଉଠି ବସିବ ସେଇଠି ସେ। କଣ ତାର ପ୍ରୋବ୍ଲେମ କହୁଛି, ମୁଁ କିଛି ବୁଝିପାରୁନି। ତୁ ପଳା ଘରକୁ, କୁଆଡେ ପଳା। କାହା ଘରକୁ ଗୋଟେ ପୁଅ ଯିବୁ ତୁ? ଯା ହାରି, ବାକି ହେଇଯାଉଛି। ରିକି ଦିଦି ଘରକୁ ପଳା। ଯିବୁନୁ? ଇଏ କାହା ଘରକୁ
ଘରେ ପଇସା ଦଉନି, ମୁଁ ଆକୁ ଛାଡ଼ିବିନି ନା।
ନା ନା, ଏ ଏ ତଡ଼େ ହାତ ମାର ନାଇଁ ନା, କାନ୍ଦିବ ସେ। କିଟି କିଟି ହଉଛି ଖାଲି ମୋର। ଖାଉଛନ୍ତି ଏଗୁଡ଼ାକ, ମଣିଷ ସକାଳୁ ପର୍ଯ୍ୟନ୍ତ ଖାଇନି କିଛି। ଚାଲନ୍ତୁ, ମୁଁ ଛେଚା ଛେଚି କରିକି ମୁଁ ଫୁଟା ଫୁଟି କରିସାରିଲା ପରେ ପୁଣି ମସଲା ବାଟିକି। ଆଜି ପୁଣି ଲାଇନ୍ ନାହିଁ, ଆହୁରି ପାଉଲ ପାଉଲ ଲାଗୁଛି। ସେ ଲାଇନ୍ ଥିଲେ ସେ ରୁମ୍ରେ ସେ 2 ଜଣ ବସନ୍ତି। ଲାଇନ୍ ନାହିଁ, ଆହୁରି ପାଉଲ ପାଉଲ ଲାଗୁଛି। ତାପରେ ଜଲ୍ଦି କିନ୍ତୁ ରୋଷେଇ ସାରିଦେଲେ ମଣିଷ ରୁମ୍କୁ ପଳେଇବ। ଏଇ ଆଜବେଷ୍ଟ ଘରୁ ଖାଲି ତତଉଛି ଯେ ପକେଇକି ପାଇପାରୁନି। ତମମାନଙ୍କର ରୋଷେଇ ସରିଲାଣି ନା ନାହିଁ କହିବ ହେଲା। କାଲି ରାତିରେ ଟିକେ ବାଇଗଣୀ ଥିଲା। ଆଜି ତ ସକାଳୁ ଟିଫିନ୍ କିଛି ବନେଇନୁ। ଭାଇନା ପଖାଳକୁ ମାଛ ଭଜା ଖାଇକି ପଳେଇଥିଲେ। ହଉଛି ପିଲାଟା, ଅପୂର୍ବ ପିଲା ଜନ୍ମ ହେଇଛି ଗୋଟେ। ତ ବାଇଗଣ ଟିକେ ଖାଇଦେବୁ, ତମେ ରୋଷେଇ ସରିଲା ପରେ ଖାଇବ। ହଁ, ମୁହଁ ଦେଖୁଛୁ ରେ ମୁହଁ। ଯା, ତାକୁ କହିଲି ଟିକେ ଫ୍ରିଜରେ ପାଣି ଥୋଇଦେ, ସବୁ କାମ ପକେଇଥାଉ। ଦେଖନ୍ତୁ, ଇଏ ଆମର ରେଡି ହେଇଗଲା ସନ୍ତୁଳା। ଆଉ ଏବେ ତାକୁ ମୁଁ ରଖିଦେବି ଦେଖିକି। ଗୋଟେ କଲରା ଭଜା ବସିଛି। ଫାଇନାଲି ଏବେ ରୋଷେଇ ଶେଷ। ସବୁ ରୋଷେଇ ଆଜି ମୁଁ କରିଦେଲି। ବହୁତ ଟାଇମ୍ ପରେ ଆଜି ରୋଷେଇ ଘରକୁ ମୁଁ ଯାଇଥିଲି। ତ ମିନିମମ୍ 15 ଦିନ ପରେ ରୋଷେଇ ଘରକୁ ଯାଇଥିଲି। ଆଉ ରୋଷେଇ ଗୁଡ଼ାକ ସବୁ ଶେଷ। ସବୁତକ ରୋଷେଇ କଲି, ଯେମିତିକି ମାଛ ତରକାରୀ ଚୁଲିରେ କଲି, ଆଉ ତାପରେ ସେଇଠୁ କଲରା ଭାଜିଲି, ଶାଗ ଭାଜିଲି, ସନ୍ତୁଳା ବଘାରେ ସନ୍ତୁଳା ବନେଇଲି। ଏମିତି ହେଇକି ତ ଏବେ ରୁମ୍କୁ ଆସିଗଲି। ଏବେ ବାବୁର ପାଠ ପଢ଼ା ଦେଖିବି। ବହୁତ ଟାଇମ୍ ହେଲାଣି ତା ପାଠ ପଢ଼ା ବି ଠିକ୍ସେ ଦେଖିନି। ତ ବହୁତ କିଛି ମୋତେ ଲାଗୁଛି କି ଯେମିତି ଡାଉନ୍ ହେଇଗଲା, ହେଇଯାଇଛି ବୋଧେ। ତ ତାକୁ ସବୁ ପାଠ ଗୁଡ଼ାକ ଅବିକା ଦେଖିବି କ'ଣ କେମିତି ପଢ଼ିଲାଣି କି ନାହିଁ। ଆଉ ଟିକେ ପୁଅ ତ ତାର ସେ ସେଠି ଶୋଇଛି। ତ ତା ପାଠ ଗୁଡ଼ାକ ଦେଖିବି, ସେ କ'ଣ କେମିତି ପଢ଼ୁଛି କ'ଣ ନାହିଁ, ତାକୁ ଟିକେ ଦେଖିଦେବି। ତାର ଟ୍ୟୁସନ୍ ଟାସ୍କ ଗୁଡ଼ା ଅଛି, ତାକୁ ପଚରା ପଚରି ଯାହା କରିସାରିଲା ପରେ ବାବୁ ଗାଧେଇବ, ଖାଇବ, ଶୋଇବ। ଭାଇନା ତ ନାହାନ୍ତି, କ'ଣ କୁଆଡ଼େ କାମରେ ଯାଇଛନ୍ତି। ତ ଏମିତି ହେଇକି ଚାଲିବ ଆଉ କ'ଣ। ଯେମିତି ଯାହା ବ୍ଲଗ୍ ମୋର ଗୋଟେ ସାଧାରଣ ଜୀବନ ଶୈଳୀ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆପଣମାନେ କହିବେ କି ଦିଦି କ'ଣ ହଳଦିଆ ହଳଦିଆ ଦେଖାଯାଉଛି। ତ ଏଇ ଯେଉଁ ଦାଗ ପାଇଁ ନା, ମା ଆସିଥିଲେ ଯେଉଁ ଦାଗ ପାଇଁ, ସେ ଦାଗ ପାଇଁ ମୁଁ ଟିକେ ଦେହରେ ସବୁ ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ହଳଦୀ ଟିକେ ଲଗାଉଛି, ଦାଗ ଗୁଡ଼ା ଟିକେ କେମିତି ଜଲ୍ଦି ଯିବେ ବୋଲି। ଦାଗଟା ରହିଲେ ଭଲ ଲାଗିବ ନା। କିନ୍ତୁ ଫେସ୍ରେ ମୋର ଜମା ବି ଦାଗ ନାହିଁ। ଏତିକି ଠାକୁର ଦୟା କରିଛନ୍ତି, ମୋ ଫେସ୍ରେ ଜମା ବି ଦାଗ ରଖିନାହାନ୍ତି। ତେଣୁ ଚାଲନ୍ତୁ, ବାବୁକୁ ପାଠ ପଢ଼େଇଦେବା, ତାପରେ ଆମେ କଥା ହେବା। ଏଇ CRA ଧନ ଧନ ହେଇନି ଭଲରେ। ଆଉଥରେ, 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 ଆଉଥରେ ପାଞ୍ଚଟା ଜାଗା ଘୋଷି ଦେ। ଆଉ ବାକି ରହିଲା ଆଭ ଆଣେ, ଇଏ ଗ୍ରାମାର ଆଣେ, ଗ୍ରାମାର ଆଣେ। ସେ କ'ଣ ଇତିହାସ ଭୂଗୋଳ କି କ'ଣ ସେଟା?
କଣ ବିଜ୍ଞାନ?
ହଁ, ବିଜ୍ଞାନ ସାମାଜିକ ଆଣେ। ଗୋଟେ ଗେଲ ବସର କ'ଣ ମାରିବି ତ କର୍ଣ୍ଣ ଗାଣ୍ଡୁ ଫଟେଇଦେବି।
ସେ ଇଏରେ ହେଇଯାଇଛି, ଗ୍ରାମାର ତ ହେଇଯାଇଛି ସେଦିନଠୁ।
ଆଣୁନୁ, ଆଉ କ'ଣ ଅଛି? ମାଥମାଟିକ୍ସ ଯେତେ ଫାର୍ଷ୍ଟ ବିଷୟରେ ସବୁ ହେଇଗଲା, ଆଉ ସାମାଜିକ ବିଜ୍ଞାନ ଯୋଉ ପ୍ରଥମ ବିଷୟରେ ସବୁ ତ ହେଇଗଲା।
ଆଉ ଗୋଟେ ବିଷୟ ମାତ୍ର ଅଛି।
ଆଉ କାଇଁ ଅଛି ଯେତେ କ'ଣ କରୁଛୁ ଯେତେ?
ଗୋଟେ ବିଷୟ ମାତ୍ର କରିଛି, ଆଉ ସବୁ ତ ଲେଖିଦେଇଛି।
ଜଲ୍ଦି କର, ଏଠି ବଇଛି 5 ମିନିଟ୍।
କୋ ଖୁଡ଼ିର ଦାଦୁର ବାର କଣ ବୋଧେ କଳି କଜିଆ ଲାଗିଗଲେଣି।
ନା, ମୁଁ ଖାଇବି ନାହିଁ ଜମା, କଦାଚିତ ହେଇପାରିବନି। ତୁ ଜାଣିଥିବୁ, ତୁ ଖାଇଲେ ମୋ ସାଙ୍ଗରେ ମୁଁ ଖାଇବିନି। ନା, ମୁଁ ମୋର ଏକା ଖାଇବି।
ମୁଁ ତ କିଛି କହୁନି।
ନା, ମୁଁ ଜାଣିନି।
ଆସୁନ।
ମୁଁ ମନା କଲି ବା, ମୁଁ ମୋର ଅଲଗା ଯଦି ଖାଇବି ଖାଇବି, ମୁଁ ଖାଇବିନି ଜମା।
ଆସୁନ।
ଜମା।
ମୁଁ ତମକୁ କହିଛି?
ନା, ମୁଁ କିଛି କହିନି।
ଆରେ।
ମୁଁ ମନା କଲି, ମୋଟ ଲାଗନା।
ଆସୁନ।
ମୁଁ ଖାଇବିନି ବା।
ଆସୁନ।
ମୁଁ ମନା କଲି ପରା, ମୁଁ ଖାଇବିନି।
ତମେ କଣ ମନା
ଆମେ ଭିଡିଓଟା ବନଉଛୁ ମା।
କଣ ପାଇଁ ମା, ତମେ କଣ କଳି କଜିଆ ହଉଛ?
ଆସୁନ।
ନା, ମୁଁ ଖାଇବିନି। ବାଢିକି ଦେ, ମୁଁ ମୋର ଅଲଗା ଖାଇବି।
ମୁଁ ଅଲଗା ବାଟିକି ଦେବିନି।
ମୁଁ ଅଲଗା ଖାଇବି।
ମୁଁ ଅଲଗା ବାଟିକି ଦେବିନି।
ମୁଁ ଖାଇବିନି ବା ତୋ ସାଙ୍ଗରେ।
ତମେ ବା ଖାଇବ।
ଜମା।
ତମେ ବା ଏଇଠି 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 ବସିବ।
କେବେ କେବେ?
ଏଇଠି ଏଇଠି ବସିବ।
ଜମା ମୁଁ ଖାଇବିନି।
ତ ମୁଁ ଆଉ କିଛି କହିନି। ମୁଁ ସାର୍ଙ୍କୁ ଶୁଆଇକି ଆସିଲି। ମୁଁ କହିଲି, ନାନୀ ଆସ ଭାତ ଖାଇବା। ମତେ ଆଉ କିଛି କହିଲେନି। ମୁଁ ଭାତ ବାଢ଼ିକି ଆଣିଛି ତ ସେ କହୁଛନ୍ତି ମୁଁ ଖାଇବିନି। କଣ ହେଇଛି ମୁଁ ନିଜେ ବି ଜାଣିନି।
ମତେ ଅଲଗା ଦବୁ ଯଦି ଦେ, ନହେଲେ ମୁଁ ମୋର ଅଲଗା କରିକି ଖାଇବି।
ମୁଁ ଅଲଗା ଦେଇପାରିବି।
ମୁଁ ମୋର ଅଲଗା ଖାଇବି।
ଜମା ହେଇପାରିବନି ତ।
କଦାପି।
କଦାପି।
ଦେଖିବା କେମିତି ଖାଇବି, ମୁଁ ଉପାସ ଶୋଇବି।
ଦେଖିବା। ଦେଖିବା ବାବୁ ଧରେ।
ଜମା।
ସେଇଠି।
କଦାପି ତ ମୁଁ ଖାଇବିନି ଆଉ।
ତମେ ଯେମିତି ଖାଇ କେହି ଖାଇବେନି ତ। ଚାଲ।
ଏଇନା ତ ସବୁ ଥାଳି ଏଇନା ସଫା କରିଦେବ।
ହଁ, କଣ ହେଇଛି କିରେ ବାବୁ?
ମୁଁ ଜାଣିନି।
ମତେ କିଛି କିଛି କରନି, ବହୁତ ହେଇଗଲା।
ଓ, ଗରମ ହଉଛି।
ମୁଁ ଖାଇବିନି ବା।
ମୁଁ ବାବୁ ଆସରେ ଧରିଆ।
ମୁଁ ଝିଅ, ମତେ ଭଲ ଲାଗୁନି, ବିରକ୍ତି କରନା ମତେ।
ମତେ ବି ବିରକ୍ତି କର।
ନାଇଁ, ତୁ ତୋ ବାଟରେ, ମୁଁ ମୋ ବାଟରେ।
ଜମା।
ଜମା, ତୁ ଯା, ମନା କଲି ପୁରା, ମୁଁ ଖାଇବିନି।
ମୁଁ ଏଇଠି ଠିଆ ହେବି।
ଚାଲେ।
ମୁଁ ଏଇଠି ଠିଆ ହେବି।
ଜମା କଦାପି ନା।
ନହେଲେ ମୁଁ ଏଇଠି ଠିଆ ହେବି।
ହେଇପାରିବନି, କଦାପି ହେଇପାରିବନି।
ମୁଁ ତ ତମେ ଆସୁନା।
ଚାଲେ ଚାଲେ ଚାଲେ। ତୁ ଚାଲେ। ତୁ ଯା।
ତମେ ଆସୁନା।
ତୁ ଭାତ ଦେ।
ମୁଁ ଖାଇବିନି।
ନାଇଁ, ତୁ ଯଦି ନ ଖାଇବୁ ନାଇଁ, କଦାପି ହେଇପାରିବନି।
ବାଢିଲା ଭାତ ଛୁଅନ୍ତିନି। ଜମା।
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 ଜମା। ଆଉ ତୁ କଲୁ, ଥଣ୍ଡା ଗଲା ହେରି ରୁମରୁ। ମୁଁ ଖାଇବିନି, ମୁଁ କଦାପି ଖାଇବିନି, ଖାଇବିନି, ଖାଇବିନି ନା। ତୁ ତୋ ବାଟରେ, ମୁଁ ମୋ ବାଟରେ।
ଜମା ଦେଖିଲ, ଜମା।
ମନା କଲି ରଶ୍ମିତା ତତେ।
ତମେ କଣ?
ନା, ଯା।
ମୁଁ ଜମା ଯିବିନି। ଏଇଟା ହଉଛି ମୋ ଘର, ମୁଁ କହିଛି।
ଏଟା ବେଶୀ ଇଏ କରିବୁ ଜାଣିଥା ନା, ହାତ ବ୍ଲେଡ କାଟିଦେବି।
ଦେଖିଆ।
ଚାଲ, ଚାଲୁ ନା।
ଜମା ମୁଁ ଯିବିନି। ହଁ, ତମକୁ ତ କୁହାଯିବ।
ମୁଁ ଖାଇବି। ଆପଣ ମାନେ ଡରିଗଲେ କି? ଆମେ ପ୍ରାଙ୍କ କରୁଥିଲୁ। ମୁଁ କହିଲି ଦେଖିବା ରଶ୍ମିତା କରିବା, ଦେଖିବା ସମସ୍ତେ କ'ଣ ଭାବୁଛନ୍ତି। କିଛି ବି ନାହିଁ, ହଠାତ୍ ଏମିତି କିଛି ପ୍ଲାନିଂ ଆମର ହେଲା, ଆମମାନେ କଲୁ। ତ ଭୋକରେ ସେ ପେଟ ଜଳୁଛି, ଭିଡ଼ିଓ ଚକରେ ମଣିଷ ପ୍ରାଙ୍କ କରି ଅଧା ପଳେଇଲାଣି। ତେଣୁ ଆମ ଭିତରେ ସେମିତି କିଛି ନାହିଁ, ଆମେ ଜଷ୍ଟ ପ୍ରାଙ୍କ କରୁଥିଲୁ ଆପଣମାନଙ୍କ ସହିତ, ଯୋଉଥିରେ କି ବାବୁ ସାମିଲ ଥିଲା, ରଶ୍ମିତା ସାମିଲ ଥିଲା। ଆପଣମାନେ ପ୍ରାଙ୍କ ହେଲେ କି ନାହିଁ, କିଛି ସମୟ ପାଇଁ ଭାବିଲେ କି ନାହିଁ କି ଲିଜା ଦିଦି, ରଶ୍ମିତା ଦିଦି ଭିତରେ କ'ଣ ହେଲା, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତେଣୁ ଚାଲନ୍ତୁ ଫଟାଫଟ ଖାଇଦେବା।
ଆପଣମାନେ ଭାବିବେ ଯେ ଝଗଡ଼ା ଲାଗିଗଲେ।
କଣ ସମସ୍ତେ ହଁ, ଯୋଉମାନେ ଅଛନ୍ତି ଆମ ହେଟର, ସେ କହିଲେ ମା ଲାଗିଗଲେ କଣ କରିବା?
ଯୋଉମାନେ ଅଛନ୍ତି। ବଢିଆ ଲୋକ ଆସୁଥିବେ ସେମାନେ।
ବାବୁ ଯା, ରୁମକୁ ଯା, ରୁମକୁ ଯା, ରୁମକୁ ଯା। ତ ଚାଲନ୍ତୁ, ଇଏ ଆମର ଖାଇବା: ଭାତ, ସନ୍ତୁଳା, ଭଜା, ଶାଗ ଭଜା, କଲରା ଭଜା, ରଶ୍ମିତା ଭାତ। ଇଏ ରଶ୍ମିତା ଦିଦି। ତ ଏବେ ମାନେ ଆପଣମାନେ ପ୍ରାଙ୍କ ଦେଖିଥିଲେ, ଲିଜା ଦିଦି କହୁଥିଲା ମୁଁ ଖାଇବିନି ଖାଇବିନି। ଦେଖନ୍ତୁ, ରଶ୍ମିତା ଦିଦିର ବି ଅଛି, ଲିଜା ଦିଦିର ସରିଲାଣି ଖାଇବା। ମୋ ମମି ଦେଖିଲ, ମୁଁ ଏବେ ଆଉ ଅବୁଝା ହଉନି, ତୁ ନାହୁଁ ବୁଝେଇ ଦେଇକି ଯାଇଥିଲୁ ଖାଇବୁ ଶାଶୁଘର, ଖାଇଦଉଛି ସବୁ। ରଶ୍ମିତାକୁ ବି କହିକି ଯାଇଥିଲା, କହିଲା ଦିଦିକି ବାଧ୍ୟ କରି ଖାଇବାକୁ ଦବୁ। ସେ ବାଧ୍ୟ ବି କରୁଛି ମୋତେ ବହୁତ, କିନ୍ତୁ ମୁଁ ତା କଥା ମାନୁନି। ମୁଁ ତ ଖାଇଦଉଛି ଆପେ, ମୁଁ କାହିଁ ମାନିବି ଯେ।
ଖାଇକି ବେଗି ବେଗି ସୁସ୍ଥ ହେଇଯା। ପୁରା ଝଡ଼ି ଯାଇଛନ୍ତି ନା?
ପୁରା ଝଡ଼ି ଯାଇଛି ବା ମୁଁ।
ତ 8-9 ଦିନ ଖାଇଲେନି ଯେହେତୁ।
10 ଦିନ ଲୋ।
ତାପରେ ତଣ୍ଟି, ସରି, ଛାତି କାଟିଲା। ଆମେ ସମସ୍ତେ ଡରି ଯାଇଥିଲୁ, କିନ୍ତୁ ମୁଁ ସବୁବେଳେ କହେ ଯେ ନାନୀ ଥଣ୍ଡାରୁ ହଉଛି, ଥଣ୍ଡାରୁ ହଉଛି, କିନ୍ତୁ ମନେ ମନେ ମୁଁ କହେ କ'ଣ ହେଲା କ'ଣ ନାହିଁ।
ଛାତି ବହୁତ ହଇରାଣ କଲା ଜାଣିଛୁ।
ତମକୁ ଏପଟେ
ମୋ ଦେହ ଭଲ ହେଲା ପରେ ଛାତି ଯଦି ଠିକ ଥାନ୍ତା, ମୁଁ ଖାଇଥାନ୍ତି, ଆଉ ଟିକେ ଭଲ ଖାଇଥାନ୍ତି।
ମୁଁ ଏପଟେ ତମକୁ କହିଦେ ଥଣ୍ଡା ଏସିରେ ଥଣ୍ଡା ପିଇଲ ଯୋଉ ଫ୍ରିଜ ପାଣି ଭାବ କହିଦେ, ମୁଁ ଡରିଯାଏ।
ମତେ ଡର ଲାଗିଲା କି ଭାଇ ମୋର ହାର୍ଟ ଚୋକ୍ ବାହାରି ପଡ଼ିବ। କାହିଁକି କହିଲେ ଯୋଉ କ'ଣ ଉଠିକି ମାରି ମାରି ଦିଏନି ଛାତିକି। ମୁଁ କହିଲି ମତେ ଯିବି ଷ୍ଟ୍ରୋକ୍ ବାହାରିବ।
ପାଣି ବି ପିଇ ପାଇଲାନି।
ନା ନବ ଆଉ ସନ୍ତୁଳା, ଆମର ପାଣି ସନ୍ତୁଳା। ଝିଅ, ଟିକେ ଭାତ ଆଣିଦେ, ତୁ ଖାଇଦବୁ। ମୁଁ ଖାଇପାରିବିନି ଆଉ, ସନ୍ତୁଳା ଅଧିକ ହେଇଗଲା ମତେ। ତମକୁ ଏମିତି ଦି ଜଣଙ୍କୁ ଆମକୁ ଏମିତି ପତଳା ପତଳା ସନ୍ତୁଳା ଭଲ ଲାଗେ, ଆର ବହଳା ବହଳା ଭଲ ଲାଗେନି।